ସୁଜାତା କାର୍ତ୍ତିକେୟନଙ୍କୁ ନେଇ ବଡ଼ ଖବର। ଆଇଏଏସ୍ ଚାକିରିରୁ ଅବସର ନେଇଛନ୍ତି ସୁଜାତା କାର୍ତ୍ତିକେୟନ। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ତେବେ ଭିଆର୍ଏସ୍କୁ କେନ୍ଦ୍ର ଅନୁମୋଦନ କରିଥିବା ସୂଚନା ମିଳିଛି। ତେବେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିବା ଖବର ପରେ ଏବେ ତାଙ୍କର ଆଗାମୀ ଷ୍ଟେପ୍ ଉପରେ ସମସ୍ତଙ୍କ ନଜର ରହିଛି। ସୂଚନା ଥାଉ କି, ସୁଜାତା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତତ୍କାଳୀନ ବ୍ୟକ୍ତିଗତ ସଚିବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ସ୍ତ୍ରୀ। ଦୀର୍ଘ 6 ମାସ ସେ ତାଙ୍କ ଝିଅର ଦଶମ ପାଠପଢ଼ା ଲାଗି ଛୁଟିରେ ରହିବା ପରେ କିଛିଦିନ ତଳେ ସେ କାର୍ଯ୍ୟରେ ଯୋଗ ଦେଇଥିଲେ। ସେ ଆହୁରି ଅଧିକ ଦିନ ଛୁଟି ଆବେଦନ କରିଥିଲେ ମଧ୍ୟ ଭାଜପା ସରକାର ତାଙ୍କ ଆବେଦନକୁ ଖାରଜ କରିଥିଲେ। ଏହାପରେ ସେ ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। 2024 ନିର୍ବାଚନରେ ବିଜେଡି କ୍ଷମତା ହରାଇବା ପରେ ସୁଜାତା 6 ମାସର ଛୁଟିରେ ଥିଲେ। ନଭେମ୍ବର 26, 2024 ପର୍ଯ୍ୟନ୍ତ ତାଙ୍କୁ ଛୁଟି ମଞ୍ଜୁର କରାଯାଇଥିଲା। କିନ୍ତୁ ତାଙ୍କ ଆବେଦନ ଅନୁସାରେ ଆଉ 6 ମାସର ଛୁଟି ବୃଦ୍ଧି ପାଇଁ ଓଡ଼ିଶାର ଭାଜପା ସରକାର ଅନୁମତି ଦେଇନଥିଲେ। ଏହାପରେ ସେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଥିବା ରିପୋର୍ଟ ପ୍ରକାଶ ପାଇଛି, ଯାହାକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଏହି ନିଷ୍ପତ୍ତି ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ତେବେ ସୁଜାତାଙ୍କ ଭିଆର୍ଏସ୍ ନେବା ନିଷ୍ପତ୍ତି ଏବେ ନୁହେଁ, ଲୋକସଭା ନିର୍ବାଚନ ପରେ ମଧ୍ୟ ଚର୍ଚ୍ଚାରେ ଥିଲା। ବହୁ ରାଜନୈତିକ ବିଶେଷଜ୍ଞ ଆକଳନ କରିଥିଲେ ଯେ ପାଣ୍ଡିଆନ ରାଜନୀତି ଛାଡ଼ିବା ପରେ ସୁଜାତା ମଧ୍ୟ ଭିଆର୍ଏସ୍ ନେବେ। କିନ୍ତୁ ବିଜେଡି କ୍ଷମତା ହରାଇବା ପରେ ସୁଜାତା 6 ମାସର ଛୁଟି ନେଇଥିଲେ। ଏହାପରେ ସେ ଆଉ 6 ମାସର ଛୁଟି ବୃଦ୍ଧି ପାଇଁ ଆବେଦନ କରିଥିଲେ, କିନ୍ତୁ ମୋହନ ସରକାର ଅନୁମତି ଦେଇନଥିଲେ ଏବଂ ସେ ପୁଣି ଚାକିରିରେ ଯୋଗ ଦେଇଥିଲେ। ଏବେ ଆସନ୍ତୁ ଜାଣିବା ସୁଜାତାଙ୍କ କ୍ୟାରିୟର। ସୁଜାତାଙ୍କ ଘର ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ। ତାଙ୍କ ପ୍ରାରମ୍ଭିକ ଜୀବନ ଝାଡ଼ଖଣ୍ଡର ଜାମସେଦପୁରରେ କଟିଥିଲା, ଯେଉଁଠାରେ ତାଙ୍କ ପିତା ଜଣେ ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ। 2000 ମସିହାରେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ସମୟରେ ସୁଜାତାଙ୍କ ଆଇଏଏସ୍ କ୍ୟାରିୟର ଆରମ୍ଭ ହୋଇଥିଲା। ସେ ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗର କମିଶନର ସହ ସଚିବ ଭାବେ କାର୍ଯ୍ୟ କରୁଥିଲେ, ଯାହା ମହିଳା ସଶକ୍ତିକରଣ ପାଇଁ ନବୀନ ପଟ୍ଟନାୟକଙ୍କ ଦ୍ୱାରା 2001ରେ ଆରମ୍ଭ କରାଯାଇଥିଲା। ସେହି ସମୟରେ ପାଣ୍ଡିଆନଙ୍କ ରାଜନୀତିରେ ଦବଦବା ଯୋଗୁଁ କିଛି ରିପୋର୍ଟରେ ତାଙ୍କୁ ସୁପର ସିଏମ୍ଙ୍କ ସ୍ତ୍ରୀ ବୋଲି ଡାକିବାର ମଧ୍ୟ ନଜର ରହିଛି। ତେବେ ଲୋକସଭା ନିର୍ବାଚନ ସମୟରେ ରାଜନୀତି ଏକ ରୋଚକ ମୋଡ଼ ନେଇଥିଲା। ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ମିଶନ ଶକ୍ତି ବିଭାଗରୁ ଅର୍ଥ ବିଭାଗକୁ ବଦଳି କରାଯାଇଥିଲା। ସେ ମିଶନ ଶକ୍ତି ବିଭାଗର କମିଶନର କମ୍ ସେକ୍ରେଟାରୀ ଭାବେ କାର୍ଯ୍ୟ କରୁଥିଲେ। ଏହି ବଦଳି ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ହୋଇଥିଲା, ଯାହା ଭାରତୀୟ ଜନତା ପାର୍ଟି ବା ବିଜେପିର ଏକ ଅଭିଯୋଗ ପରେ ଆସିଥିଲା। 2024 ମେ 2 ତାରିଖରେ ଭାଜପା ଇସିଙ୍କ ପାଖରେ ଅଭିଯୋଗ ଆଣିଥିଲା ଯେ ସୁଜାତା ମିଶନ ଶକ୍ତି ବିଭାଗର ଅଧିକାରୀକୁ ଦୁରୁପଯୋଗ କରି ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ଏସ୍ଏଚ୍ଜି ମାଧ୍ୟମରେ ବିଜେଡି ପାଇଁ ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି। ଏହି ଅଭିଯୋଗ ପରେ ଇସିଆଇ ତାଙ୍କୁ ତୁରନ୍ତ ଏକ ଜନସାଧାରଣ ସହ ସିଧାସଳଖ ସମ୍ପର୍କ ନଥିବା ନନ୍ ପବ୍ଲିକ୍ ଡିଲିଂ ବିଭାଗକୁ ବଦଳି କରିବାକୁ ନିଷ୍ପତ୍ତି ଦେଇଥିଲେ। ଏହି ନିର୍ଦ୍ଦେଶର ପରଦିନ ଓଡ଼ିଶା ସରକାର ସୁଜାତାଙ୍କୁ ମିଶନ ଶକ୍ତିରୁ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ, Special Secretary of Finance Department ଭାବେ ନିଯୁକ୍ତି ଦେଇ ଏକ ବିଜ୍ଞପ୍ତି ଜାରି କରିଥିଲେ। ଏହା ସହିତ ତାଙ୍କ ଅତିରିକ୍ତ ଦାୟିତ୍ୱ ଥିବା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗରୁ ମଧ୍ୟ ତାଙ୍କୁ ମୁକ୍ତ କରାଯାଇଥିଲା। ଏହି ଦୁଇ ବିଭାଗର ଦାୟିତ୍ୱ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସଚିବ ଶାଳିନୀ ପଣ୍ଡିତଙ୍କୁ ଅତିରିକ୍ତ ଭାବେ ଦିଆଗଲା। ଏହି ବଦଳି ଓଡ଼ିଶାର ରାଜନୈତିକ ଓ ପ୍ରଶାସନିକ ମହଲରେ ବେଶ ଚର୍ଚ୍ଚାର ବିଷୟ ହୋଇଥିଲା। ତେବେ ନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରିପୋର୍ଟ, ଦୁର୍ଗା।